ଜଗଦାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ତେ ନୀଳାଞ୍ଚଳ ନିବାସାୟ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ଡକ୍ଟର ସୁଶାନ୍ତ କୁମାର ମହାପାତ୍ର। ଆସନ୍ତା 2024 ନବବର୍ଷ ପାଇଁ ମୋର ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତା ନବବର୍ଷ ସୁଖ ସମୃଦ୍ଧିର ବର୍ଷ ହେଉ। ଏ ବିଶ୍ୱରୁ ସବୁ ମହାମାରୀ, ଭୂକମ୍ପ, ବନ୍ୟା, ବାତ୍ୟା ଦୂର ହେଉ। ସମସ୍ତେ ଭଲରେ ରୁହନ୍ତୁ। ଦେଶ ଦେଶ ମଧ୍ୟରେ ଚାଲିଥିବା ଯୁଦ୍ଧର ଅବସାନ ହେଉ। ସବୁ ଦେଶ ମଧ୍ୟରେ ସ୍ନେହ ସଦ୍ଭାବ, ଅତୁଟ ସ୍ନେହ ସମ୍ପଦ, ଭାଇଚାରା ବଜାୟ ରହୁ। ପ୍ରଭୁ ଶ୍ରୀ ଶ୍ରୀ ନୀଳକନ୍ଦର ନିବାସୀ ଶ୍ରୀ ଶ୍ରୀ ରଙ୍ଗାଧର ଗରୁଡ଼ଗାମୀ ମଧୁସୂଦନଙ୍କ ପାଖରେ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୋର ଏତିକି କାମନା। ସମସ୍ତଙ୍କ ମନରେ ନୂତନ ମାନବୀୟ ଧର୍ମ ପ୍ରତ୍ୟେକଙ୍କୁ ଉଦ୍ବୋଧ କରୁ। ସମସ୍ତେ ଭଲରେ ରୁହନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ମୁଁ ଏତିକି କାମନା କରୁଛି। ଆସନ୍ତୁ ଦେଖିବା ଏଇ 2024 ନବବର୍ଷ ପାଇଁ 12 ଗୋଟି ରାଶି, 12 ଗୋଟି ରାଶିର ବ୍ୟକ୍ତି ବିଶେଷଙ୍କ ଉପରେ କ'ଣ ପ୍ରଭାବ ପକାଇବ। 2024 12ଟି ରାଶି ବା ଆପଣମାନଙ୍କର କିଭଳିଆ ଭାବରେ କଟିବ, ଆସନ୍ତୁ ଦେଖିବା। ପ୍ରଥମ ମେଷ ରାଶି, କାଳପୁରୁଷର ପ୍ରଥମ ରାଶି, ମଙ୍ଗଳଙ୍କ ରାଶି ମେଷ ରାଶି। ବ୍ୟକ୍ତି ବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି ଜନ୍ମ ଭାବରେ ବା ଲଗ୍ନ ଭାବରେ ଅବସ୍ଥାନ କରିବା ହେତୁ ଧାର୍ମିକ ମନୋବୃତ୍ତି, ଧାର୍ମିକ କାର୍ଯ୍ୟରେ ମନୋନିବେଶ, ଧାର୍ମିକ କ୍ଷେତ୍ର ବା ଧାର୍ମିକ କାର୍ଯ୍ୟରେ ଅର୍ଥ ବ୍ୟୟ ହୋଇପାରେ। କୌଣସି ଧର୍ମ କାର୍ଯ୍ୟରେ ବା ନିୟୋଜନ ହୋଇପାରନ୍ତି। କିନ୍ତୁ ମେ ମାସ ପରେ ବୃହସ୍ପତି ରାଶି ପରିବର୍ତ୍ତନ କରିବା ଦ୍ୱାରା ଆପଣଙ୍କ ରାଶି ପାଇଁ ଗୁରୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବେ। ତେଣୁ ସଂହିତା ଶାସ୍ତ୍ରରେ କୁହାଯାଇଛି, ଭୃଗୁ ସଂହିତା, ରାବଣ ସଂହିତା, ଏସବୁ ଶାସ୍ତ୍ରରେ କୁହାଯାଇଛି, ଜୀବେ ଦ୍ୱିତୀୟ ଧନଧାନ୍ୟ ଲାଭ। ଅର୍ଥାତ୍ ଆପଣଙ୍କର ରାଶିକି ମେ ମାସ ପରେ ଗୁରୁ ଦ୍ୱିତୀୟ ସ୍ଥାନରେ ଅବସ୍ଥାନ କରିବା ହେତୁ ପାରିବାରିକରେ ଧାର୍ମିକ କାର୍ଯ୍ୟ ହେବ, ପରିବାର ମଧ୍ୟରେ ଧର୍ମ କାର୍ଯ୍ୟ ହେବ, ପରିବାରରେ ଶୁଭ କାର୍ଯ୍ୟ ହେବ, ଧନର ଆଗମନ ହେବ। ଆପଣଙ୍କର ଯଦି କୌଣସି ସନ୍ତାନ ସନ୍ତତି ଚାକିରି ଆଶାୟୀ ପାଇଁ ଥାଆନ୍ତି, ଧରିନିଅନ୍ତୁ ଆପଣଙ୍କର କୌଣସି ପୁଅ ଝିଅ ଚାକିରି ଆଶାୟୀ ବା ଚାକିରି ପାଇଁ ଆଗରୁ ଇଣ୍ଟରଭ୍ୟୁ ଦେଇ ବାରମ୍ବାର ଫେଲ୍ ହେଇଛନ୍ତି, ସେ ଏଇ 2024 ମେ ମାସ ପରେ ଚାକିରି କ୍ଷେତ୍ରରେ ନିଶ୍ଚୟ ସଫଳତା ପାଇବେ ବା ଚାକିରି କ୍ଷେତ୍ରରେ ନିୟୋଜନ ହେବେ। ମେଷ ରାଶି ପାଇଁ 2024 ଶନିଙ୍କର ଗୋଚର ବହୁତ ଭଲ ଫଳ ପ୍ରଦାନ କରିବ। ଆଗରୁ ଯେଉଁ ଆର୍ଥିକ ସମସ୍ୟା ଥିଲା, ସେଥିରେ ସୁଧାର ଆସିବ। ବାଣିଜ୍ୟ ବେପାର ଆଶାନୁରୂପକ ଲାଭ ହେବ। ଆପଣ ଯେତିକି ଆଶା କରିନଥିବେ, ତାରଠାରୁ ଅଧିକା ଲାଭ ହେବ। ଏହି ବର୍ଷ ଆପଣଙ୍କ ପାଇଁ ବହୁତ ଭଲ ଫଳ ପ୍ରଦାନ କରିବ। ନୂତନ ଜାଗା ପ୍ରାପ୍ତି, ନୂତନ ଯାନବାହନ କ୍ରୟ, ନୂତନ ଗୃହ ନିର୍ମାଣର ଯୋଗ ମଧ୍ୟ ଅଛି। କିନ୍ତୁ ଏଇ ବର୍ଷର ଜୁନ, ଜୁଲାଇ, ଅଗଷ୍ଟ ଏ 3 ମାସ ଆପଣଙ୍କର ସ୍ୱାସ୍ଥ୍ୟରେ କିଛି ଅବନତି ଘଟିବ। ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଦେବ। ତେଣୁ ଆପଣ ପେଟ ରୋଗ, ଅସ୍ଥି ରୋଗ, ମଧୁମେହ ରୋଗ ପ୍ରତି ସତର୍କ ରହିବା ଜରୁରୀ। ରାଜନୈତିକ କ୍ଷେତ୍ରରେ ଯେଉଁ ମେଷରାଶି ବ୍ୟକ୍ତି ବିଶେଷମାନେ ରାଜନୈତିକ କ୍ଷେତ୍ରରେ ଅଛନ୍ତି, ସେମାନେ ଉଚ୍ଚ ଆସନ ପାଇବେ, ଜନତାଙ୍କର ଆସ୍ଥାଭାଜନ ହେବେ ଏବଂ କୌଣସି ପଦରେ ବା କୌଣସି ସଂସ୍ଥାର ଅଧ୍ୟକ୍ଷ ରୂପେ ବି ମନୋନୀତ ହୋଇପାରନ୍ତି। ତଥାପି ପ୍ରତିକାର ସ୍ୱରୂପ ପ୍ରଭୁ ଶ୍ରୀ ସୂର୍ଯ୍ୟନାରାୟଣ ଭଗବାନଙ୍କୁ ଜଳ ଅର୍ଘ୍ୟ ପ୍ରଦାନ କରନ୍ତୁ। ପ୍ରତ୍ୟେକ ଦିନ ବୃହସ୍ପତି ମନ୍ତ୍ର ଜପ କରନ୍ତୁ। ଓମ୍ ଗ୍ରା ଗ୍ରୀଂ ଗ୍ରମ୍ ସ ଗୁରୁବେ ନମ, ଓମ୍ ଗ୍ରା ଗ୍ରୀଂ ଗ୍ରମ୍ ସ ଗୁରୁବେ ନମ, ଏହି ମନ୍ତ୍ର ଜପ କରନ୍ତୁ। ଗୁରୁଜନଙ୍କ ସମ୍ମାନ ଏବଂ ତାଙ୍କର ଆଶୀର୍ବାଦ ଭିକ୍ଷା କରନ୍ତୁ, ଭଲ ଫଳ ପାଇବେ। ବୃଷରାଶି ବ୍ୟକ୍ତି ବିଶେଷ, 2024 ଶନିଙ୍କର ଗୋଚର ଦଶମ ସ୍ଥାନ, ଗୁରୁଙ୍କର ଗୋଚର ଦ୍ୱାଦଶ। ମେ ମାସ ପରେ ଗୁରୁ ଜନ୍ମରାଶିତ ହେବେ, ରାହୁ ଏକାଦଶତ, କେତୁ ପଞ୍ଚମସ୍ତ। ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ବର୍ଷଟି ଭଲ ରହିବ। ଆପଣ ଯାହା ଆଗରୁ ମନରେ ଆଶା ରଖିଥିବେ, ସେଥିରେ ସବୁ ସେରା ସବୁ ପୂରଣ ହେବ। କିନ୍ତୁ ମେ ମାସ ପର୍ଯ୍ୟନ୍ତ ଆପଣ ମାନସିକ ଅଶାନ୍ତି, ମନରେ ନେଗେଟିଭ ଚିନ୍ତା ଲାଗି ରହିବ। 2024 ମେ ମାସ ପରେ ଆପଣ ସାମାଜିକ କ୍ଷେତ୍ରରେ ବହୁତ ଅଗ୍ରଣୀ ହେବେ। ସାମାଜିକ ସଂସ୍ଥା ପାଖରୁ ସଂସ୍ଥାରୁ ପ୍ରଶଂସିତ ହେବେ। ଆପଣଙ୍କର ସନ୍ତାନମାନେ ବିଦ୍ୟା କ୍ଷେତ୍ରରେ ବହୁତ ଅଗ୍ରଗତି କରିବେ। ଆପଣଙ୍କର ଯଦି ବିବାହ ଯୋଗ୍ୟ ସନ୍ତାନ ସନ୍ତତି ଥିବେ, ସେମାନଙ୍କର ବିବାହ ମେ ମାସ 24 ପରେ ନିଶ୍ଚିନ୍ତ ହୋଇଯିବ। ବା ଯଦି ଆପଣ ନିଜେ ବୃଷରାଶିର ବ୍ୟକ୍ତି ବିଶେଷ ହେଇଥିବେ, ଆଗରୁ କୌଣସି ବିବାହ ଜନିତ ଆପଣ ବିବାହ ହେଇନଥିବେ, ବୃଷ ରାଶିର ଯୁବକ ଯୁବତୀମାନେ ଆଗରୁ ଯଦି ବିବାହ ପାଇଁ କିଛି ସମସ୍ୟା ହେଉଥିବ, ତ ମୁଁ ଏଇ 2024 ମେ ମାସ ପରେ ସେମାନେ ନିଶ୍ଚୟ ବିବାହ ବନ୍ଧନରେ ଆବଦ୍ଧ ହେବେ। ବୃଷରାଶି ବ୍ୟକ୍ତି ବିଶେଷଙ୍କ ଆଗରୁ କୌଣସି କାର୍ଯ୍ୟ ଯଦି ଅଧାପନ୍ତୁରିଆ ରହିଥିବ, ସେ ଏଇ ବର୍ଷ ମେ ମାସ ପରେ ବୃହସ୍ପତିଙ୍କର ଗୃହ ପରିବର୍ତ୍ତନ ହେବା ଫଳରେ ମେ ମାସ ପରେ ସବୁ କାର୍ଯ୍ୟର ସମ୍ପାଦନ ହେବ, ସେ କାର୍ଯ୍ୟଟା ସବୁ ପୂର୍ଣ୍ଣ ହୋଇଯିବ। ମେ ମାସ ପର୍ଯ୍ୟନ୍ତ ବୃଷ ରାଶିର ବ୍ୟକ୍ତି ବିଶେଷ ସ୍ୱାସ୍ଥ୍ୟ ପାଇଁ ଟିକେ ଯତ୍ନବାନ ରହିବା ଭଲ। ମେ ମାସ ପରେ ସ୍ୱାସ୍ଥ୍ୟ ପୁରା ସୁଧୁରିଯିବ, ସ୍ୱାସ୍ଥ୍ୟରେ କିଛି ଅସୁବିଧା ହେବ ନାହିଁ। କର୍ମକ୍ଷେତ୍ରରେ ମାନ ସମ୍ମାନ ବଢ଼ିବ, ଆପଣ ଚାକିରି କ୍ଷେତ୍ର ଦରମା ବଢ଼ିବ, କିନ୍ତୁ ପ୍ରମୋସନ ଅଟକି କରି ରହିବ। ତା ସହିତ ଟ୍ରାନ୍ସଫର ମଧ୍ୟ ହେଇପାରେ। ଚାକିରି କ୍ଷେତ୍ରରେ ଆପଣ ଅଛନ୍ତି ଯଦି ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣଙ୍କ ଚାକିରି କ୍ଷେତ୍ରରେ ଦରମା ବଢ଼ିବ। ଏଇ ବର୍ଷ ମଧ୍ୟ ଭାଗରେ ଟ୍ରାନ୍ସଫର ମଧ୍ୟ ହେବ, କିନ୍ତୁ ଟ୍ରାନ୍ସଫର ଆପଣଙ୍କୁ ଯେଉଁ ସ୍ଥାନକୁ ଚାହୁଁଥିବେ, ମନ ଲାଖି ସ୍ଥାନକୁ ଆପଣ ଟ୍ରାନ୍ସଫର ବା ସ୍ଥାନାନ୍ତରିତ ହୋଇପାରନ୍ତି। ମେ ମାସ ପରେ ଆପଣଙ୍କର ବେପାର ବାଣିଜ୍ୟ ଉପରେ ପୂର୍ଣ୍ଣ ସଫଳତା ପାଇବେ। ବୃଷରାଶି ବ୍ୟକ୍ତି ବିଶେଷଙ୍କ ପାଇଁ ମେ ମାସ ଠାରୁ ପ୍ରାୟତଃ ସମୟ ଭଲ ରହିବ। ବିଶେଷ କରି ବୃଷରାଶି ବ୍ୟକ୍ତି ବିଶେଷ 2024 ବର୍ଷଟି ଶୁଭାଶୁଭ ପ୍ରଦାନ କରିବ। ଏଣୁ ପ୍ରତିକାର ସ୍ୱରୂପ ଆପଣ ପ୍ରତି ଗୁରୁବାର ଦିନ ଗୋମାତାଙ୍କୁ ଚଣା ଡାଲିରେ ଗୁଡ଼ ଭିଜାଇ 5ଟି ପାଚିଲା କଦଳୀ ଚୋପା ଲାଗିଥିବ ପ୍ରତି ଗୁରୁବାର ଦିନ ଖାଇବାକୁ ଦେବେ। ଗୋମାତାଙ୍କର ଆଶୀର୍ବାଦ ନେବେ, ନିଶ୍ଚୟ ଶୁଭଫଳ ପାଇବେ। ଆସନ୍ତୁ ଦେଖିବା କାଳପୁରୁଷର ତୃତୀୟ ରାଶି ମିଥୁନ ରାଶି, ବୁଧଙ୍କ ରାଶି। ଏଇ ମିଥୁନ ରାଶି ପାଇଁ ଶନିଙ୍କର ଏହି ଗୋଚର ନବମସ୍ଥ ସ୍ଥାନ, ରାହୁଙ୍କର ଗୋଚର ଦଶମ ସ୍ଥାନ, କେତୁଙ୍କର ଗୋଚର ଚତୁର୍ଥ ସ୍ଥାନ। ମେ ମାସ ପର୍ଯ୍ୟନ୍ତ ଗୁରୁ ଏକାଦଶ ସ୍ଥାନରେ ରହିବେ। ମେ ମାସ ପରେ ଗୁରୁ ଦ୍ୱାଦଶ ସ୍ଥାନରେ ଅବସ୍ଥାନ କରିବେ। ଏସବୁ ଗ୍ରହଙ୍କର ସ୍ଥିତି ଦେଖିଲେ ମିଥୁନ ରାଶି ବ୍ୟକ୍ତି ବିଶେଷ ଏ ବର୍ଷ ପୁରା ସଂଘର୍ଷମୟ ରହିବ। ମିଥୁନ ରାଶି ବ୍ୟକ୍ତି।